ଏଇଥରକ ଆମେ ବହୁତ ଏକ୍ସାଇଟେଡ଼ ଅଛୁ, କ'ଣ ପାଇଁ ନା this time ଏମିତି ହେଇପାରେ କି ଆମେ ମାନେ ସେଟ୍ରେ ତାଙ୍କ ବର୍ଥଡ଼େ ଲାଇକ୍ ସେଲିବ୍ରେଟ୍ କରିପାରୁ। ତ ତା ପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଯେତେ ଏତେ ଭଲ ରେସ୍ପନ୍ସ ମିଳୁଛି ଫ୍ରମ୍ ଏଭ୍ରି ୱାନ୍, ଏତେ different different corner of not only India, ପୁରା ୱାର୍ଲଡରୁ ବି ଏତେ ଭଲ ରେସ୍ପନ୍ସ ମିଳୁଛି, ସେଇଟା ଜାଣିକି ବହୁତ ଖୁସି ଲାଗୁଛି। ଆଉ ଆଗକୁ ବି ବହୁତ ନୂଆ ନୂଆ ଜିନିଷ ଆସିବାକୁ ଯାଉଛି, ନୂଆ ନୂଆ ପୋଷ୍ଟର୍ସ, ନୂଆ ନୂଆ ଲୁକ୍ ରିଭିଲ୍ ହେବାକୁ ଯାଉଛି। ସୋ ସେଇଥିପାଇଁ ମୁଁ ବହୁତ ବେଶୀ ଏକ୍ସାଇଟେଡ଼ ଅଛି।
ଆଚ୍ଛା ସ୍ୱପ୍ନା, ଯିଏ ପୋଷ୍ଟରରେ କିଏ ଅଛନ୍ତି, ସୌମ୍ୟା ଅଛନ୍ତି ନା ଆପଣ ଅଛନ୍ତି?
ସେଇଟା ଆପଣ ଦେଖିଲେ ଆପଣ ଆନ୍ସର୍ କରିବେ କମେଣ୍ଟରେ କି ଆପଣ କାହାକୁ ଦେଖିଲେ, ଆପଣ ସ୍ୱପ୍ନାକୁ ଦେଖିଲେ ନା ସୌମ୍ୟାକୁ ଦେଖିଲେ।
ଆଚ୍ଛା, ସ୍ୱପ୍ନାଙ୍କର ଇନଷ୍ଟାଗ୍ରାମ ଫଲୋଅର ସଡନଲି ବହୁତ ଇନକ୍ରିଜ ହେଉଛନ୍ତି ଡେ ବାଇ ଡେ।
ହଁ, all thanks to a project, to Anubhav sir, to the entire team, to Tapas sir କି ମୋତେ ଏ ଅପରଚ୍ୟୁନିଟି ମିଳିଲା। ଆଉ ୟା ପାଇଁ ହିଁ ବହୁତ ଲୋକ ଜାଣିବାକୁ ପାଇଲେ ଆବାଉଟ୍ ମି। ସୋ ନୂଆ ନୂଆ ମେମ୍ବର୍ସ ମୋ ଫ୍ୟାମିଲିରେ ଆଡ଼୍ ହେଉଛନ୍ତି, ନୂଆ ନୂଆ ଫଲୋୱର୍ସ, ନୂଆ ନୂଆ ଫ୍ରେଣ୍ଡସ୍, ଫ୍ୟାମିଲି। ସୋ ବହୁତ ଖୁସି ଲାଗୁଛି ଏତେ ସପୋର୍ଟ ଆଉ ଏତେ ଭଲ ପାଇବା ପାଇକି।
ଆଚ୍ଛା ସ୍ୱପ୍ନା, ଏଠି ତମେ ତ ଏକରେ ଟିକେ ପତଲା, ୱିକ୍ ଅଛ, ବାଇ ଫିଜିକାଲି ହୁଏତ ତମେ ଷ୍ଟ୍ରଙ୍ଗ ଥିବ, କିନ୍ତୁ ଦେଖାଯାଉଛନ୍ତି ଏମିତି। ତ ଏଠି ଖାଇବା ପିଇବା କେମିତି କ'ଣ ରହୁଛି?
ଆପଣ ଏବେ ଦେଖୁଛନ୍ତି ଇଣ୍ଟରଭ୍ୟୁଟା 12ଟା 1 ବେଳେ ଏଇଟା ଆମେ ସୁଟ୍ କରୁଛୁ। ସକାଳ 5ଟା ବେଳେ ମୁଁ ଉଠିଛି, ଜମା 3 ଘଣ୍ଟା ହିଁ ଶୋଇଛି ରାତିରେ, ସେଇଥିପାଇଁ ୱିକ୍ ଲାଗୁଛି, କିନ୍ତୁ ମୁଁ ୱିକ୍ ନୁହେଁ। ଅଦରୱାଇଜ୍ ଖାଇବା ପିଇବା ବହୁତ ବଢ଼ିଆ ଆଣ୍ଡ ଆମ ଟିମ୍ରେ ବହୁତ କେୟାରିଂ ସ୍ପଟ୍ ଦାଦା ଆମମାନଙ୍କୁ ମିଳିଛନ୍ତି। ସବୁବେଳେ ପଚାରୁଛନ୍ତି କ'ଣ ଖାଇବୁ, କ'ଣ ନାହିଁ। So we are very well taken care of, so ସେଥିପାଇଁ ବ୍ଲେସ୍ଡ that we.
ଯେଉଁମାନେ ଆପଣଙ୍କ ପାଇଁ ଖାଇବା ବି ଦେଉଥିଲେ, ସେମାନେ ବି, ଆମେ ତାଙ୍କଠୁ ରିଭ୍ୟୁ ନେଇଛୁ, ସେମାନେ ବି ବହୁତ କହିଛନ୍ତି କି ନାଇଁ, ସେ ଭାରି ଭଲ, ଆମକୁ କୋଅପରେଟ୍ କରୁଛନ୍ତି, ଗାଳି ମନ୍ଦ ଏସବୁ କିଛି କରୁନାହାନ୍ତି, ଠିକ୍ ଟାଇମ୍ରେ ସେ କହିଲା ମାନେ ଆମେ ପହଞ୍ଚେଇ ଦେଉଛୁ। ତ ତାଙ୍କମାନଙ୍କ ପାଇଁ କ'ଣ ଲାଇନ୍ସ ରହିବ?
ଆରେ ସେ ବହୁତ ସ୍ୱିଟ୍। ମାନେ ମୁଁ ୟୁଜୁଆଲି ବହୁତ ମାନେ ମୋତେ ମନେ ରୁହେନି ମୁଁ କେତେ କେଉଁ ଟାଇମ୍ରେ କ'ଣ ଖାଇବି, ଭୋକ ହେଲେ କହିଦିଏ। ବଟ୍ ସେମାନେ ପୁରା ମେକ୍ ସିଓର୍ କରନ୍ତି କି ସବୁ 2 ଘଣ୍ଟା, ସବୁ ଘଣ୍ଟେରେ ପଚାରିବେ, "ସ୍ୱପ୍ନା, ଏଇଟା ଖାଇଦିଅ, ସେଇଟା ଖାଇଦିଅ, ଖାଇଲା ବେଳେ ବି ନଷ୍ଟ କରିବୁନୁ ହେଲା, ପୁରା ଖାଇବୁ ହେଲା, କମ୍ପ୍ଲିଟ୍ କରିବୁ ହେଲା।" ମୁଁ କହିଲି ମୋ ମାମା ଆଜି ଏଇଥରକ ସେଟ୍ ଆସିନି, କିନ୍ତୁ ତାର କିଛି ବି କମି ହେଉନି। ମାନେ ପୁରା ସ୍ପଟ୍ ମାନେ ମିଶିକି ମୋତେ ଏତେ ଖୁଆଉଛନ୍ତି, ମୋତେ ଲାଗୁଛି ଗୋଟେ ଅଲଗା ସ୍ୱପ୍ନା, ସୁଟ୍ ପରେ ଗୋଟେ ଅଲଗା ସ୍ୱପ୍ନାକୁ ଆପଣ ଦେଖିବେ ଖାଇ ଖାଇକି।
ଆଚ୍ଛା, ଏଠି ସ୍ୱପ୍ନା, ଡେ ବାଇ ଡେ ଆମେ ସୁଟିଂର ଶେଷ ଆଡ଼ିକି ବି ଯାଉଛେ, ଆଉ କିଛି ଦିନ ପରେ ଲଭ୍ ଇନ୍ ଲଣ୍ଡନ ରିଲିଜ୍ ବି ହେଇଯିବ। ଏଇ ଯେଉଁ ସୁଟିଂରେ ଯେତେ ଜଣ ଷ୍ଟାଫ୍ ଅଛନ୍ତି, ଟିମ୍ ମେମ୍ବର, ଟେକ୍ନିସିଆନଠୁ ଆରମ୍ଭ କରିକି ଲାଇଟ୍ ସଜା, ସ୍ପଟ୍ ବୟ, ଏମାନଙ୍କ ପାଇଁ ଆପଣ କ'ଣ କହିବେ?
ମୁଁ ବହୁତ ବହୁତ ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କୁ ପ୍ରଣାମ ଜଣେଇବି। ମାନେ ଏତେ କ'ଣ କହିବି, they are the unsung heroes of every team. ମାନେ ତାଙ୍କୁ କିଏ ଏତେ ମେନସନ୍ କରନ୍ତିନି, କିନ୍ତୁ ତାଙ୍କ ବିନା ଆମ ମୁଭି ଅଧୁରା। ଆଉ ଏତେ ମାନେ କେତେବେଳେ ଆପଣ ତାଙ୍କୁ ଦେଖିବେନି କି ସେ ଟାୟାର୍ଡ଼ ହେଇକି ବସିଥିବେ। So thank you so so much to every each technician for being so good and for giving your best so that ଆମେ ମାନେ ବେଷ୍ଟ ଦେଖାଯାଉ ସ୍କ୍ରିନ୍ରେ।
ଆଚ୍ଛା, ବାରିପଦାକୁ ବର୍ତ୍ତମାନ ଆସିଛନ୍ତି, ବାରିପଦାର ମୁଢ଼ି ମାଂସ ଖାଇଛନ୍ତି ନା ନାହିଁ?
ଡେଲି ଖାଉଛି ମୁଁ, ଡେଲି ମୁଢ଼ି ମାଂସ। ନହେଲେ ଯଦି ସୋମବାର ହେଇଯାଉଛି, ମୁଢ଼ି ଘୁଗୁନି, ନହେଲେ ମୁଢ଼ି ମାଂସ ଡେଲି ଖାଉଛି। ଆଉ ବହୁତ ବହୁତ ମାନେ ଇଭେନ୍ ଦ ମୁଢ଼ି ଇଟସେଲ୍ଫ, ବାରିପଦାର ମୁଢ଼ି ଖାଲି ଖାଇ ହେଇଯିବ, ମାଂସ ତ ଭୁଲି ଯାଆନ୍ତୁ। ସୋ ବହୁତ ଡେଲି ଅଲମୋଷ୍ଟ ଖାଇଛି ମୁଁ।
ସୁଟିଂ ସେଟ୍ରେ ଅନୁଭବ ମହାନ୍ତିଙ୍କ ସହିତ ଏକ୍ସପିରିଏନ୍ସ କେମିତି କ'ଣ ରହୁଛି? ଆଉ ଯେତେବେଳେ ଆପଣ ଅନୁଭବ ମହାନ୍ତିଙ୍କ ସହିତ ସଟ୍ ଦେଉଛନ୍ତି ଆଉ ଦେଖୁଛନ୍ତି, ପବ୍ଲିକକୁ ଦେଖୁଛନ୍ତି, ସେତେବେଳେ ପବ୍ଲିକର ରିଆକ୍ସନକୁ କିଛି କ୍ୟାପଚର୍ କରିପାରୁଛନ୍ତି?
ମୁଁ ୟୁଜୁଆଲି ସଟ୍ ମଝିରେ ଲୋକଙ୍କୁ ଦେଖିନି, ବଟ୍ କିଛି ଇନସିଡେଣ୍ଟ ଯେମିତି ଆମେ ଗୋଟେ ଛୋଟ ଛୋଟ ମୋଟ ଗାଁରେ ଯେତେବେଳେ ଆମେ ସୁଟ୍ କରୁଥିଲୁ, ଗୋଟେ ମୋତେ ମନେ ଅଛି, ଗୋଟେ ଆମ ଛାତ ଉପରର ସିନ୍ ଥିଲା, ସଟ୍ ଥିଲା, ରାତି ପୁରା ହେଇଯାଇଥିଲା, ଲାଇଟ୍ ଫାଇଟ୍ କିନ୍ତୁ ଲାଗିଥିଲା, ଆମ ଯେଉଁ ଛାତ ଉପରେ ସୁଟ୍ ହେବାର ଥିଲା। ମୁଁ ଖାଲି ଟର୍ନ କରିକି ଦେଖିଲି, ତଳେ ହଜାର ହଜାର ଲୋକ ଛିଡ଼ା ହେଇଛନ୍ତି, ଖାଲି ୱେଟ୍ କରୁଥିଲେ ସାର୍ଙ୍କ ଗୋଟେ ସେଇ ମାନେ ଝଲକଟା ପାଇବାକୁ। ସେଇଠି ରହି କେତେ ପ୍ରେସରାଇଜ୍ ଫିଲ୍ ହେଉଥିଲା ଏଇଠି ଛିଡ଼ା ହେଇକି କି ଏତେ ଲୋକ ଅନଉଛନ୍ତି, ଛାତ ଉପରେ କ'ଣ ଚାଲିଛି। ସାର୍ ଆରାମସେ ଆସିଲେ, ପୁରା ହ୍ୟାଣ୍ଡ ରେଜ୍ କଲେ, ଇଏ ସେ କଲେ, ତ that feeling was something different. ମାନେ I feel so proud I feel so inspired ସାର୍ଙ୍କୁ ଦେଖିକି, ଯେଉଁଠି ଏବେ ସାର୍ ମାନେ ଛିଡ଼ା ହେଇଛନ୍ତି, ହାଉ ବାଇ ସିଇଙ୍ଗ କେତେ ସେ ଷ୍ଟ୍ରଙ୍ଗ, କେତେ କେତେ ପରିଶ୍ରମ ପରେ ସେଇ ଜାଗାରେ ସାର୍ ଛିଡ଼ା ହେଇଛନ୍ତି, ଦେଖିକି ବହୁତ ଖୁସି ଲାଗେ। And as everyone knows, ସମସ୍ତେ ଟିମ୍ରେ ଆଗ୍ରି କରିବେ କି Anubhav sir is the most friendly one, ମାନେ ବହୁତ ଫ୍ରେଣ୍ଡଲି ସମସ୍ତଙ୍କ ସାଙ୍ଗରେ, let it be a technician, let it be the director, ସମସ୍ତଙ୍କ ସାଙ୍ଗରେ, let it be an artist, ସମସ୍ତେ। I don't doubt କି ତାଙ୍କର ସବୁ ଟିମ୍ମେଟ୍ସଙ୍କ ସାଙ୍ଗରେ ବହୁତ ବଢ଼ିଆ ବଢ଼ିଆ ମେମୋରିଜ୍ ରହିଛି। ଆଣ୍ଡ ଯେହେତୁ ସୁଟ୍ ସରିବାକୁ ଆସୁଛି, ଆମେ ଡେଫିନେଟଲି ଏଇଟା ସବୁ ବହୁତ ମିସ୍ କରିବୁ, ଯେତେ ବି ଟାଇମ୍ ଆମେ ସାଙ୍ଗରେ ସ୍ପେଣ୍ଡ କରିଛୁ, all the artist and all the crew members together.
Spot ବୟଠୁ ଆରମ୍ଭ କରିକି ପବ୍ଲିକ୍ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଫ୍ୟାନ୍ ଥାଆନ୍ତି। ଡିସେମ୍ବର 24 ତାରିଖରେ ଅନୁଭବ ଭାଇଜାନଙ୍କ ଜନ୍ମଦିନ ଆସୁଛି, ତ ଭାଇଜାନଙ୍କର ଆଉ ରିଲ୍ର ଭାବିଜାନ କ'ଣ କହିବେ?
ବହୁତ, I don't know, ମାନେ ମୁଁ ୟା ପୂର୍ବରୁ ଦେଖିଛି ସାର୍ଙ୍କ ବର୍ଥଡେରେ ତାଙ୍କ ଫ୍ୟାନ୍ସ ମାନେ ଯେତେ ମାନେ ପୋଷ୍ଟ କରନ୍ତି, ଯେଉଁ ଭିଡ଼ିଓଜ୍ ବନାନ୍ତି, ଯେମିତି ବି ମାନେ ରିଆକ୍ସନ୍ ଥାଏ ତାଙ୍କ ବର୍ଥଡେ ଦିନ। ଏଇଥରକ ଆମେ ବହୁତ ଏକ୍ସାଇଟେଡ଼ ଅଛୁ, କ'ଣ ପାଇଁ ନା this time ଏମିତି ହେଇପାରେ କି ଆମେ ମାନେ ସେଟ୍ରେ ତାଙ୍କ ବର୍ଥଡେ ଲାଇକ୍ ସେଲିବ୍ରେଟ୍ କରିପାରୁ, ତ ତା ପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆଣ୍ଡ ହଁ, ବହୁତ ବହୁତ ଇନ୍ ଆଡ଼ଭାନ୍ସ ତାଙ୍କୁ ହ୍ୟାପି ବର୍ଥଡେ ଜଣାଇବାକୁ ଚାହିଁବି ଆଉ ବହୁତ ବହୁତ ଭଲ ଶୁଭେଚ୍ଛା ଦେବାକୁ ଚାହିଁବି।
ଆଚ୍ଛା, ଆମେ ସମସ୍ତଙ୍କୁ ଏଇ କ୍ୱେଶ୍ଚିନ୍ କରୁଛୁ, ଆପଣଙ୍କୁ ବି କରିବୁ କି ସେଟ୍ର ଏଇ ଯେଉଁ କ୍ୟାମେରାରେ ଅନୁଭବ ମହାନ୍ତି ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ତାଙ୍କ ପାଇଁ କ'ଣ ଲାଇନ୍ସ ରହିବ?
କ'ଣ କହିବି ଅନୁଭବ ସାର୍ଙ୍କୁ? ସାର୍, ଟିକେ ମୋତେ କମ୍ ଚିଡ଼ାନ୍ତୁ ଆଉ and we are going to miss you a lot, like after shooting ପରେ ଆପଣଙ୍କୁ ବହୁତ ମିସ୍ କରିବୁ ଆଉ ଯେତେ ବି ଭଲ ଭଲ ମେମୋରିଜ୍ ବନେଇଛୁ, ଏଇଟା ସବୁ ବହୁତ ମିସ୍ କରିବୁ।